ପିଇପାରିବେ, କିଛି ଅସୁବିଧା ନାହିଁ ସେଭଳିଆ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ବହୁତ ବହୁତ ଧନ୍ୟବାଦ 16 ଭଉଣୀ ବ୍ଲଗ୍ରେ ଏତେ ସାରା ଭଲ ପାଇ ଦେଇଥିବାରୁ। ସେଥିପାଇଁ ଆଜି ମୋର ଆଉ ଗୋଟେ ବ୍ଲଗ୍ ଆସୁଛି। ଆଉ ଏବେ କହିବିନି, ସେଠି ଗଲା ପରେ ଆପଣଙ୍କୁ ଦେଖେଇବି। ନୂଆ ଜାଗାଟା ସରପ୍ରାଇଜ୍ ଅଛି। ତ ଆମ ଟୋକା ଆସିଯାଇଛନ୍ତି, ବର୍ତ୍ତମାନ ପୁଣି ଦେଖା ହବ ସେଇ ଜାଗା। ଭାଇ, ହଦଗଡ଼ କେମିତି ଯିବୁ? କୋଉପଟେ?
ସେଇବାଟେ ପୁରା ଭଲ ରାସ୍ତା ପଟେ, କାହିଁ ଯିବ ଖତରା ରାସ୍ତା।
କୋଉ ପଟେ କହୁଛନ୍ତି?
ଏଇଟା ବା ଏଇଠି ଡାହାଣକୁ, ଏଇଟା ପୁରା ଭୂତ ରାସ୍ତା, ପୁରା ହଦଗଡ଼ ହାଇଟା ବାଘର ହାଇଟା।
ସେପଟେ ଯାଇଥିବ ତ?
ହଁ, ଏଇଟା ପୁରା ପିଚୁ ଅଛି, ଏଇଟା କାହିଁ ଯିବ?
ଓ ବୁଲା ବୁଲା, ପୁରା ସିଧା ମାଡ଼ି ଚାଲା, ସେପଟେ ସିଧା ଯାଇ ଡାହାଣ ଯିବା ଆଉ। ତ ଫାଇନାଲ ଗାଇସ୍, ପହଞ୍ଚି ଯାଇଛି। ମୁଁ ବର୍ତ୍ତମାନ କହୁଥିଲି ଆପଣମାନଙ୍କୁ ଗୋଟେ ନ୍ୟୁ ଜାଗାରେ। ତ ଦେଖିପାରୁଥିବେ ନଜାରା କେମିତି ଅଛି। ବର୍ତ୍ତମାନ ମୁଁ ଅଛି ହଦଗଡ଼ରେ ଆଉ ବହୁତ ଦିନ ପରେ ଏଠି ଆସିଛି। ଆଉ ହଦଗଡ଼ ଯେଉଁଟା ପଡ଼ୁଛି କେଉଁଝର ଡିଷ୍ଟ୍ରିକ୍ଟରେ। ମୋତେ ମାତ୍ର ମୁଁ କୁପାରୀ ଖଇରା, ମୁଁ ଖଇରା ରହିଲି, ତ ମୋତେ ମାତ୍ର ଅଧଘଣ୍ଟା ଲାଗିଲା ଆସିବା ପାଇଁ, ସର୍ଟକଟ୍ ରାସ୍ତାରେ ଆଇଲି। ତ ଆପଣମାନେ ଆସନ୍ତୁ ଧରି, ମୁଁ ଆପଣମାନଙ୍କୁ ଆଉ କିଛି ନଜାରା ଦେଖେଇଦେବି ଏଠିକାର। ବହୁତ ବଢ଼ିଆ ଜାଗା, ପିକନିକ୍ କରିବା ପାଇଁ ଏଠି ବହୁତ ବଢ଼ିଆ। ଆଉ ଆପଣ ବହୁତ ସାରା ମସ୍ତି କରିପାରିବେ ଏଠି। ଆଉ ଡ୍ୟାମ୍ ଅଛି, ପାଣି ବି ଆପଣ ମସ୍ତ ଲାଗେ ଏଠି ବୁଲିବା ପାଇଁ, ସବୁ କିଛି ଦେଖିପାରୁଥିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ କିଛି ନଜାରା ଦେଖେଇଦେବି ଆଉ। ତ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି ଏଠି ଆସିଲା ପରେ। ଆଉ ବର୍ତ୍ତମାନ ଏତେ ଖରାରେ ବି ଏଠି ବର୍ତ୍ତମାନ ମତଲବ ଛାଇ ଲାଗୁଛି, ଥଣ୍ଡା, ବହୁତ ଥଣ୍ଡା ହାୱା ଦେଉଛି। ତ ବର୍ତ୍ତମାନ ପାଣି କମିଯାଇଛି ଏଠି। ତ ଗୋଟେ ମିନିଟ୍, ଆପଣମାନେ ଦେଖିପାରୁଥିବେ ଏ ପାଣି ପୁରା ବହୁତ ଉଞ୍ଚା ହେଇକି ରହେ, ବର୍ତ୍ତମାନ ପାଣି କମିଯାଇଛି। ଆଉ ବର୍ଷା ଦିନରେ ଏଠି ବହୁତ ପାଣି ଫୁଲ୍ ହେଇଯାଏ, ବହୁତ ହେଇଯାଏ। ତ ବହୁତ ମଜା ଲାଗେ, ପିକନିକ୍ କରିବା ପାଇଁ ବହୁତ ମସ୍ତ ଏଠି। ତ ଆପଣମାନେ ଆସନ୍ତୁ, ଥରେ ଆସି ବୁଲିକି ଯାଆନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ। ଆସ ଭାଇ, କିଏ ଯିବ ଡଙ୍ଗାରେ ମୋ ସହିତ ମଝିକି? ଆସ ଆସ।
ଚାଲ ଯିବା। ମୁଁ ଯିମି, ମୁଁ ଯିମି ଭାଇ, ରୁହ ରୁହ।
ହେଲାଣି ଏ ଭିତରୁ ମଜା କରୁଛି। ଡଙ୍ଗା କୁଆଡ଼େ ଯିବ? ଚାଲ ଫେର ଚାଲ।
ମୁଡ୍ ଅଫ୍ କରିଦେଲ ଭାଇ ତମେ ଆଉ।
ଭାଇ, ପାଣି ଦେଖିପାରୁଥିବେ କେତେ ସଫା ଅଛି, ମାନେ ପୁରା ଚକଚକ ମାରୁଛି। ପାଣି ପିଇ ପାରିବେ, କିଛି ଅସୁବିଧା ନାହିଁ। ସେଭଳିଆ ଶୋଷ ଲାଗିଥିଲେ ଯୋଉଠି ପାଣି ପିଇ। ବର୍ତ୍ତମାନ ତିନିଟା ଖୋଲିଛନ୍ତି। ହଁ, ପାଣି ଏବେ ଟିକେ କମ୍ ଅଛି ଆଉ ବର୍ଷା ଦିନରେ ବହୁତ ଫୁଲ୍ ରହିବ। ବର୍ତ୍ତମାନ ତ ତିନିଟା ଖୋଲା ହେଇଛି ନା, ତିନିଟା ଗେଟ୍ ବର୍ତ୍ତମାନ ଖୋଲା ହେଇଛି। କେତେ ଖୁବସୁରତ ନଜାରା ୟାର, ଦେଖିପାରୁଥିବେ। ଏବେ ଟିକେ ଆକ୍ଚୁଆଲି ପାଣି କମ୍ ଅଛି ଆଉ ସେଥିପାଇଁ ବର୍ଷା ସିଜନରେ ବହୁତ ମସ୍ତ ଲାଗେ ଏଠି। ଆପଣ ପିକନିକ୍ କରିବା ପାଇଁ ଲୋକ ବେଶୀ ସେଇପଟ ସାଇଡ଼୍ରେ ପିକନିକ୍ କରନ୍ତି I think. ମସ୍ତ ଲାଗେ। ଆପଣ ବି ଅନେକ କେବେ ଆସନ୍ତୁ, ଏଠିକା ନଜାରା ଦେଖିକି ଯିବେ ହଦଗଡ଼। ତ ବର୍ତ୍ତମାନ ବୁଲା ସରିଗଲା। ଲୋକ ଏବେ ବି ଆସନ୍ତି। ଏବେ ଦେଖିପାରୁଥିବେ ଏଠି ଲୋକ ବହୁତ ବି ଅଛନ୍ତି ଆଉ ସେଠି ବି ଦେଖି ସେଠି ବି କିଛି ଲୋକ ଅଛନ୍ତି। ତ ଯଦି ଆପଣ ଖରାଦିନରେ ଆସନ୍ତି ତ ଏଠି ଇଭିନିଂ ଟାଇମ୍ରେ ଆସନ୍ତୁ, 3 o'clock ନାଇଁ ତ 4 o'clock, ବହୁତ ଭଲ ରହିବ, ନଜାରା ଟିକେ ଭଲ ରହିବ। ନହେଲେ ବେଟର୍ ହେବ ଆପଣ ପାଇଁ ଆପଣ ବର୍ଷା ଦିନରେ ପ୍ଲାନ୍ କରନ୍ତୁ ଆସିବା ପାଇଁ। ନଜାରା ମାନେ ଟୋଟାଲ୍ ଗଜବ। ତ ଆସନ୍ତୁ, ଆସି କେବେ ବୁଲିକି ଯିବେ ଏଠି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ।